ଆଉ ଦିନ କେଇଟା ପରେ ଓଡ଼ିଶାକୁ ଛୁଇଁବ ମୌସୁମୀ। ଏବେ କିନ୍ତୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ପ୍ରଚଣ୍ଡ ତାତିରେ ସିଝୁଛି। ହେଲେ 14 ତାରିଖରୁ ଉପକୂଳ ଓ 15 ତାରିଖରୁ ସାରା ରାଜ୍ୟରେ ତାତି କମିବା ଆରମ୍ଭ ହେବ। ଶେଷ ରଜ ଅର୍ଥାତ୍ 16 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ଆକଳନ କରାଯାଉଛି। 17 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମୌସୁମୀ ଛୁଇଁବା ପରେ ରାଜ୍ୟରେ 3 ଡିଗ୍ରୀ ତାପମାତ୍ରା କମିବ। ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଭିତରେ ରହିବ। ଚଳିତ ବର୍ଷ 1 ଜୁନରୁ 12 ଜୁନ୍ ଭିତରେ ରାଜ୍ୟରେ 10.77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 50.88 ମିଲିମିଟର ତୁଳନାରେ 69% କମ୍ ଅଛି। ଏସବୁରେ ବରଗଡ଼, ସୋନପୁର ଓ ମାଲକାନଗିରି ଏ ତିନି ଜିଲ୍ଲାରେ ଆଦୌ ହିଁ ବର୍ଷା ହୋଇନି। ଆଉ ଦିନ କେଇଟା ପରେ ଓଡ଼ିଶାକୁ ଛୁଇଁବ ମୌସୁମୀ। ଏବେ କିନ୍ତୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ପ୍ରଚଣ୍ଡ ତାତିରେ ସିଝୁଛି। ହେଲେ 14 ତାରିଖରୁ ଉପକୂଳ ଓ 15 ତାରିଖରୁ ସାରା ରାଜ୍ୟରେ ତାତି କମିବା ଆରମ୍ଭ ହେବ। ଶେଷ ରଜ ଅର୍ଥାତ୍ 16 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ଆକଳନ କରାଯାଉଛି। 17 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମୌସୁମୀ ଛୁଇଁବା ପରେ ରାଜ୍ୟରେ 3 ଡିଗ୍ରୀ ତାପମାତ୍ରା କମିବ। ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଭିତରେ ରହିବ। ଚଳିତ ବର୍ଷ 1 ଜୁନରୁ 12 ଜୁନ୍ ଭିତରେ ରାଜ୍ୟରେ 10.77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 50.88 ମିଲିମିଟର ତୁଳନାରେ 69% କମ୍ ଅଛି। ଏସବୁରେ ବରଗଡ଼, ସୋନପୁର ଓ ମାଲକାନଗିରି ଏ ତିନି ଜିଲ୍ଲାରେ ଆଦୌ ହିଁ ବର୍ଷା ହୋଇନି।